ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଟମାଟୋ 80କୁ ଅଦା ରସୁଣ 200। ସବୁ ପରିବା ଦର ପ୍ରାୟ 60 ଉପରେ। ସପ୍ତାହକରୁ ଅଧିକ ଦିନ ହେବ ପରିବା ଦରରେ ଲଗାମ ଲାଗୁନି। ସୁନ୍ଦରଗଡ଼ରେ ଆଳୁ ପିଆଜ 40 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଭେଣ୍ଡି 80 ଟଙ୍କା, ପୋଟଳ 60 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, କାଙ୍କଡ଼ 100, ଫୁଲକୋବି 100, ବନ୍ଧାକୋବି 80 ଟଙ୍କା, କଦଳୀ 60 ଟଙ୍କା, ଜହ୍ନି 80 ଟଙ୍କା, ଟମାଟୋ 80 ଟଙ୍କାରେ ବିକ୍ରି ହେଉଛି। ସେପଟେ ଅଦା ଏବଂ ରସୁଣ 200 ଟଙ୍କା ଡେଇଁଲାଣି। ପ୍ରାୟ ସବୁ 60 ଟଙ୍କା ଉପରେ ରହିଥିବାରୁ ଗ୍ରାହକ କିଲେ ଜାଗାରେ 250 କିଣିବାକୁ ବାଧ୍ୟ ହେଉଛନ୍ତି। 500 ଟଙ୍କା ଧରି ବଜାରକୁ ଗଲେ ଛୋଟିଆ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ପନିପରିବା ଏଭଳି ଦରଦାମ ଉପରେ ପ୍ରଶାସନ ହସ୍ତକ୍ଷେପ କରିବାକୁ ସୁନ୍ଦରଗଡ଼ବାସୀ ଦାବି କରୁଛନ୍ତି। ଅନ୍ୟପଟେ ପରିବା ବ୍ୟବସାୟୀଙ୍କ କହିବା କଥା, ଠିକ୍ ସମୟରେ ବର୍ଷା ନ ହେବାରୁ ପରିବା ସଙ୍କଟ ଦେଖାଦେଇଛି।
ପନିପରିବା ପ୍ରବଳ ଆକାଶ ଛୁଆଁ। ଗାଜର କିଲୋ 80 ଟଙ୍କା, ଆଉ ଅଦା କିଲୋ 200, ରସୁଣ କିଲୋ 200, ଟମାଟର କିଲୋ 80, ସାରୁ କିଲୋ 60, ଲଙ୍କା କିଲୋ 70 ଟଙ୍କା। ସଉଦା କରିବା ଲାଗି ଆଜ୍ଞା କ'ଣ ଆଉ ଟଙ୍କା 500 ନେଲେ ବେଗ୍ ପୁରୁନି, ବହୁତ ମୁସ୍କିଲ, ଚଳିବା ବି ମୁସ୍କିଲ।
ମାର୍କେଟିଂ ବି ଆସିଥିଲି, ବର୍ତ୍ତମାନ ଗୋଟେ ବ୍ୟାଗ୍ ବି ପୁରୁନାହିଁ, ମାନେ 300 ଟଙ୍କା ଦେଲେ ବି ଗୋଟେ ବ୍ୟାଗ୍, ଛୋଟ ବ୍ୟାଗ୍ ପୁରୁନାହିଁ, ଏତେ ରେଟ୍ ବଢ଼ିଯାଇଛି। ଭେଣ୍ଡି କିଲୋ ଯେଉଁଠି 20 ଥିଲା, ବର୍ତ୍ତମାନ ଦେଖନ୍ତୁ 60 ଟଙ୍କା। ସବୁ ରେଟ୍ ବଢ଼ିଯାଇଛି। ମାନେ ଏମିତିରେ କ'ଣ ଚଳିବ ଆମେ ମଧ୍ୟବିତ୍ତ ପରିବାର? ଟମାଟୋ କିଲୋଟା ବର୍ତ୍ତମାନ ଏମାନେ କହୁଛନ୍ତି 60 ଟଙ୍କା, 35 ଟଙ୍କାରେ ମୁଁ ନେଇଥିଲି ଗତ ସପ୍ତାହ। ତ ଏଥିରେ କ'ଣ କେମିତି ସାଧାରଣ ଲୋକ ଆମେ ବଞ୍ଚିବୁ, ଚଳିବୁ?
ଅତ୍ୟଧିକ ଖରା ହେଉଛି, ଖରା ଲାଗି ଟିକେ ପାଣି ଫାଣି ସର୍ଟ ଲାଗି ଟିକେ ପନିପରିବା ସର୍ଟ ରହୁଛି। ଆଉ ଟମାଟର ଆଜ୍ଞା, ଟମାଟର ଦୁଇ ତିନି ପ୍ରକାର ଆସୁଛି ଆଜ୍ଞା। ଗୋଟେ ଲୋକାଲ୍ ଆସୁଛି, ସେ 40ରୁ 50, ଆଉ ଭଲ ଗ୍ରାଫ୍ଟେଡ଼ଟା 60ରୁ 80, ଆଉ ମିଡ଼ିୟମ୍ ଯେଉଁଟା। ଭେଣ୍ଡି ଆଜ୍ଞା ତ ଚାଷୀ ପାଣି ଅଭାବ ଲାଗି ଟିକେ ସବୁ ଯାହା ଟିକେ ରେଟ୍ ରହୁଛି, ସବୁ ପାଣି ସର୍ଟକଟ୍ ଲାଗି ଟିକେ। ଏବେ କମ୍ କିଣୁଛନ୍ତି ଆଜ୍ଞା। ଏବେ ଆଉ ପ୍ରାୟ ଲୋକ 250 ନେଲେ 2 ଦିନ ଯାକ ଯାହା ଆସୁନାହାନ୍ତି ଆମ ବଜାର।
ପରିବା ନୁହଁ, ରାସନ ବି କନ୍ଦାଉଛି। ମାସେ ହେଲାଣି ହାଣ୍ଡିଶାଳରେ ପଡ଼ିଛି ଚଡ଼କ। ତେଲ ଡାଲି ଦର ପକେଟ୍ ଖାଲି କରୁଛି। ପରିବା ବଜାରର ନିଆଁକୁ ବଳି ପଡୁଛି ରାସନ ସାମଗ୍ରୀର ଉଚ୍ଚା ଦର। ହରଡ଼ ଡାଲି ଦର 170 ପାର ହୋଇଥିବା ବେଳେ ତେଲ ଦର ବି ହୁ ହୁ ହୋଇ ବଢୁଛି। ସେପଟେ ଦୋକାନୀ କହୁଛନ୍ତି, ଯେଉଁ ଦରରେ ଜିନିଷ କିଣା ହେଉଛି ସେଇ ଦରଦାମରେ ବିକ୍ରି ହେଉଛି।
ଆମେ ଡାଲି ଚାଉଳ ଏଇଟା ମୁଖ୍ୟ ଖାଏ, କିଛି ନଥିଲେ ବି ଲୋକ ଭାତ ଡାଲି ଆଳୁ ପିଆଜ ଦେଇକି ବି ଖାଇପାରିବ। କିନ୍ତୁ ଏବେ ଡାଲି ରେଟ୍ ତ ସବୁ ପ୍ରକାର ଡାଲି ଯାହା ବି କୁହନ୍ତୁ, ହରଡ଼ କୁହନ୍ତୁ, ଯାହା ବି କୁହନ୍ତୁ, 170 80 ଟଙ୍କା ଉପରକୁ ଗଲାଣି। ତେଲର ରେଟ୍ 250 ପାଖାପାଖି ଛୁଇଁଲାଣି। ତ ଏତେ ହାଇ ରେଟ୍ରେ ଆମେ ମଧ୍ୟବିତ୍ତ ପରିବାର ଲୋକ ଚଳିବା ବଡ଼ ମୁସ୍କିଲ। ପରିବାର କେମିତି ଚଳାଇବେ? ତାପରେ ତା ସାଙ୍ଗକୁ ପିଆଜ ଆଳୁ ଆପଣଙ୍କର ଦେଖନ୍ତୁ, ଟମାଟୋ ଯେଉଁଟା 20-30 ଟଙ୍କା ଥିଲା ମଝିରେ, ସେ 80-90 ଟଙ୍କା ହେଲାଣି। ପୋଟଳ 70-80 ଟଙ୍କା ହେଲାଣି। ପରିବା ବି କିଣିବା ମୁସ୍କିଲ ହେଇଛି। ଯେଉଁଠି ଆମେ କିଲେ 2 କିଲୋ ନେଉଥିଲୁ, ସେଠି ବାଧ୍ୟ ହେଇକି ଅଧା କିଲୋ ନେଉଛୁ।
ଏବେ ତ ଆଜ୍ଞା ପନିପରିବା ଛାଡ଼ିକିରି ଆପଣଙ୍କର ଡାଲି ତେଲ ସବୁ କିଛି ରେଟ୍ ଟିକେ ହାଇ ଅଛି। ସେଥିର୍ଲାଗି ଟିକେ ଧନ୍ଦା 50-60% ଡାଉନ୍ ଚାଲିଛି। ଆଉ 5-10 ଟଙ୍କାଟା ଲିଟର ବଢ଼ିଯାଇଛି ସୋରିଷ ତେଲ ଗୁଡ଼ା, ହଁ, ଆଉ ଡାଲି ଗୁଡ଼ା ବି 10-15 ଟଙ୍କା କିଲୋରେ ବଢ଼ିଯାଇଛି।
ହାଣ୍ଡିଶାଳରେ ଚଡ଼କ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।